ଯିଏ ପବ୍ଲିକ ଆଗରେ ସ୍ତ୍ରୀକୁ ସମ୍ମାନ କରେ, ତାକୁ ହିଁ ପ୍ରକୃତ ସ୍ୱାମୀ କୁହାଯାଏ। ହଉ, ତମେ ଆଉ ଗୋଟେ ବାହା ହୁଅ, ତମେ ଆଉ ଗୋଟେ ବାହା ହୁଅ।
ଗୋଟେ ନୁହଁ, ଚାରିଟା।
ହଉ, ଚାରିଟା ବାହା ହୁଅ।
ଗ୍ରାଜୁଏସନ ପିଲାକୁ ବାହା ହେଇଛି ଯେ ରୋଷେଇ କରିଦଉଛି।
ରୋଷେଇ।
Happy birthday Raja. Hello friends, welcome back to our channel Raja Liza. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ହିଁ ଭଲରେ ଥିବେ ସବୁଦିନ ପରି। ଆଉ ଆଜି ଲିଜାଙ୍କର ବାର୍ଥଡେ। ଆଉ ଲିଜାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆମେ ଡେକୋରେସନ୍ କରିଦେଇଛୁ। ଘଣ୍ଟାରେ 2 ଘଣ୍ଟା ଲାଗିଲା। ଚାଲନ୍ତୁ, ମୁଁ ଦେଖେଇବି ଡେକୋରେସନ୍ ଆପଣଙ୍କୁ କେମିତି। ଆମ ଡେକୋରେସନ୍ ମୁଁ ହିଁ କରିଛି, ଲିଜା କିଛି କରିନି। ଦେଖ, ଟିଂ ଟିଂ। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା ଦେଖାଉଛି।
I walked in the रोज तू नशा, ऐसी मोह की दशा, मेरा चैन रैन नैन अपने साथ ले गए। वाले ने छेड़ा मन का प्याला, छलकाई मधुर।
Happy birthday Raja. ମୁଁ କାଜୁ କାଜୁ ବର୍ତ୍ତମାନ ରାଗି ଯାଇଛନ୍ତି। ବାର୍ଥଡେ କାଜୁ, ହାପି ବାର୍ଥଡେ। ଆଗ ବେଲୁନ ଫୁଙ୍କ।
ବେଲୁନ ନାହିଁ।
ଆଉ ଆଗ ମହମବତୀଟା ଫୁଙ୍କୁନା।
ଆଉ କଣ, ବାର୍ଥଡେରେ ମହମବତୀ ଫୁଙ୍କା ହବ?
ଇସ୍, happy birthday Kaju, happy birthday.
ଖାଇବ? ଆଉ ନା ସବୁ ଯାକ।
ମନରେ ଲଗା।
ଆଉ ମଦରେ ଲଗେଇବ।
ବର୍ତ୍ତମାନ ଆମର କେକ୍ କଟା ସରିଗଲା। ଯାଉଛୁ ଏବେ ଖାଇବୁ। ବିରିୟାନୀ ଅର୍ଡ଼ର କରିଦେଇଛୁ। ଆଜି ଲିଜାଙ୍କ ବାର୍ଥଡେରେ ଯାଇପାରିଲୁନି, ଆଉ ଅର୍ଡ଼ର କରିଦେଇଛୁ। ଆଉ କେଉଁଦିନ ଗୋଟେ ଦେଖିକି ଯିବୁ ଆଉ।
କୁଆଡ଼େ ଯିବ?
ରେଷ୍ଟୁରାଣ୍ଟ ଯିବା ଆଉ।
ମୁଁ ଗୋଟେ ପଦାର୍ଥ, ତାପରେ
ପଦାର୍ଥ ପଦାର୍ଥ ଭଳିଆ ହେଇକି ରୁହ, ଅପଦାର୍ଥ ଭଳିଆ ହଉଛ ହେଲା।
ବାର୍ଥଡେ ସେଲିବ୍ରେସନ ହେଲା ପରେ ମୁଁ ଏରା ସବୁ ସଜେଇକି ରଖିଲି ହେଲା। ସେଠି ସେ ସବୁ ଥୁଆ ହେଇଛି। ମୁଁ ଟିକେ କହିଲି କି ସେଇପଟେ ଫ୍ୟୁଜ୍ଟା କମ୍ ଅଛି, ସେ ଲାଇଟ୍ଟା ଏପଟେ ଲାଗିଲେ ମୋ ଜୋର ଜଳୁଛି, ସେପଟେ ଲାଗିଲେ କମ୍ ଜଳୁଛି। ଇଏ ମୋତେ ଆସିକି ବୁଝେଇବାକୁ ଆଇଲେଣି, ଘଣ୍ଟେ ବସିକି ବୁଝଉଛନ୍ତି।
ଏ ଭାଇ, ଗୋଟେ ଚଷମା ତୁ ପିନ୍ଧିଲେ ଭଲରେ ଦେଖାଯିବୁ ନା ଆଖିରେ ଏମିତି ଦେଖିଲେ ରିଏଲରେ ଭଲ ଦେଖାଯିବୁ?
ଆଖିରେ ଦେଖିଲେ।
ଆଖିରେ ଦେଖିଲେ।
ହଁ।
କ୍ୟାମେରାଟା ଏଇଠିକି ଆଣନ୍ତୁ, କ୍ୟାମେରାଟା ଡାଇରେକ୍ଟ ଲଗାନ୍ତୁ।
ହଁ।
ଏଇଟା ଏବେ ମୁଁ ଯୋଉ ଲାଇଟଟା, ସରି, ମୁଁ ଯୋଉ ଏବେ ଲାଇଟଟା ଲଗେଇଛି, ତାର ଲାଗିଛି ଚଷମା। ତା ଚଷମା ତ ଏଇଠି ମୁଁ ଖୋଲି ଦେଇଛି।
ଆଉ ସେଇଟା ଦେଇଛି।
ହେଲା, ଏଥିପାଇଁ ୟାକୁ ମୁଁ କହୁଛି ବକି।
ବକି, ସେଇଟା ମୁଁ ତମକୁ କହୁଛି ମିଛୁଆ।
ଖା।
ମୁଁ ଖାଇବିନି। ଆଉ କାଲି ହଉଛି ରଜ। ଆମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ରଜର। ସକାଳ ପାଇଲେ ରଜ। ଆଉ ମୁଁ ଦୋଳି ଖେଳିବାକୁ ଯିବି, ମୁଁ ଜାଣିବାକୁ ଯିବି।
ଭାଇ, ବାଙ୍ଗାଲୋରରେ ସେଇଟା ନାହିଁ।
ମୁଁ ଜାଣିନି, ପାର୍କ ଅଛି।
ଆଉ ପାର୍କ ଥିଲେ ଭାଇ, କାଲି ମୁଁ ଡ୍ୟୁଟି ଭାଇ ତୁ।
ହଁ, ନାଇଁ, ନା ନା, ଆସିଲେ ଆସିଲେ।
ଆସିଲେ ପସିବଲ ନାହିଁ।
ପସିବଲ ଅଛି, ନା ନା, ପସିବଲ ଅଛି।
ଆଜିର ସକାଳ, ଶୁଭ ସକାଳ ଆପଣମାନଙ୍କୁ ବି, ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ମୁଁ ଏବେ ଉଠିଲି ଆଉ ରାତିରେ ରୋଷେଇବାସ ହେଇଯାଇଥିଲା, ଆଉ ରୋଷେଇବାସ କିଛି ହେବନି। ତାକୁ ରାଜା ଖାଇକି ଯିବେ, ମୁଁ ବି ତାକୁ ଖାଇବି। ତ ରାଜା ବର୍ତ୍ତମାନ ଆସିଛନ୍ତି ଡ୍ୟୁଟି, ମୁଁ ବି ତାଙ୍କ ସାଙ୍ଗେ ଯିବି କିଛି ମାର୍କେଟିଂ କରିବାକୁ।
ଆଉ ସେ ମୋତେ ମାର୍କେଟରେ ଛାଡ଼ିଦେବେ, ତାପରେ ମୁଁ ମୋର ଏକୁଟିଆ ଆସିବି। ଆଉ ମୁଁ ମୋବାଇଲରୁ ଭିଡ଼ିଓ ଫିଡ଼ିଓ କରିପାରିବିନି, କାରଣ କହିଦେଇକି ମୋବାଇଲଟା ନେଇଯିବ ହେଲା, ସେ ତ ମୋତେ ଆଉ ଗୋଟେ କିଣିକି ଦେବନି। ସେଥିପାଇଁ ମୁଁ ବେଶୀ ବାହାର କରିବିନି। ତ ମୁଁ ଆସିଲେ ସେଇଠୁ ମନ୍ଦିର ବି ଯିବି ଭାରି, ବୁଲିକି ଆସିବି। ଆଉ ଦେଖିବା ତାପରେ ଆସିଲେ କ'ଣ ହେଉଛି, ନହେଲେ ଡାଇରେକ୍ଟ ପୁରା ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ ହେବ। ରାଜା, ସଇଲା ତମ କାମ? ହୁଁ।
ଗଦଲୁ ଚେହେରା ତୋର କଣ ଦିଶୁଛି ଗୁଦଲୁ।
ଏଇ ଖାଦ୍ୟକୁ ଅପମାନ କରନ୍ତୁନି।
ଓ, କରେକ୍ଟ। ଖାଆନ୍ତୁ ଆପଣ।
ଇଏ କଣ ଯେ?
ହଁ।
ଇଏ
ହଁ, ପ୍ରେସର କରିକି ପଳେଇଗଲେ।
ରାଜା ପୁରାପୁରି ଟେଷ୍ଟି ଟେଷ୍ଟି ଖାଇବା ବନାଉଛନ୍ତି। ମୁଁ ଖାଇକି ମୋଟା ହେଇଗଲାଣି।
ଭାଇ, ମୋ ଏଇଟା ସଇଲା ଭିତରେ ନହେଲେ ମୋବାଇଲ ଭୁଲି ଯାଉଛି।
କଣ ଯେ ସଇଲା ଭିତରେ କଣ ଯେ?
ସିଝା।
ମୁଁ ସିଝେଇବିନି, ତମେ ଯାଉନ ଆଉ ଡ୍ୟୁଟି ଯାଅ, ପଛରେ ସନ୍ଧ୍ୟାବେଳକୁ ସିଝେଇ ଦେବି।
ଡ୍ୟୁଟି ଯିବିନି।
ମୁଁ ବି ଯିବି ତମ ସାଙ୍ଗରେ। ମୁଁ ସନ୍ଧ୍ୟାବେଳେ ଆସି ସିଝେଇ ଦେବିନି? ମାର୍କେଟ ଯିବି। ରାତିରେ ଚିକେନ କରି ହେଇକି ଅଛି, ମୁଁ ଖାଲି ଭାତଟା ବସେଇ ଦେଇଥିଲି, ସେଗୁଡ଼ା ବି ହେଉନି, ଆହୁରି କବାବ ଛଣା ସକାଳୁ ସକାଳୁ। ହଉ, ଏଥିରେ ଚାଲ ଯିବା, ବାହାରି ପଡ଼ିବା ମାର୍କେଟ ପାଇଁ, ଦେଖିବା କ'ଣ ହେଉଛି।
କ'ଣ?
ତମେ ବହୁତ ଦେଖିବାକୁ ସୁନ୍ଦର, ଜାଣିଲ ନା? ଆଉ ଏବେ ସେମିତି ଦେଖାଯାଉଛ।
ଯିଏ ପବ୍ଲିକ ଆଗରେ ସ୍ତ୍ରୀକୁ ସମ୍ମାନ କରେ, ତାକୁ ହିଁ ପ୍ରକୃତ ସ୍ୱାମୀ କୁହାଯାଏ।
ଆଚ୍ଛା।
ଯିଏ ଅସମ୍ମାନ କରେ, ସିଏ ସ୍ୱାମୀ ଭଲ ନୁହଁ।
ଆଚ୍ଛା।
ୟେସ୍, ଯେମିତି ମୋତେ ରିଲ୍ସ ଦେଖେଇ ଦଉଛ, ସ୍ୱାମୀଙ୍କ ନାଁରେ ଚର୍ଚ୍ଚା କଲେ ତାକୁ ପାପ ଲାଗେ, ସେମିତି ସ୍ୱାମୀମାନଙ୍କ ଗୁଣ ବି ସେମିତି ଲୋକମାନଙ୍କ ଆଗରେ ସ୍ତ୍ରୀକୁ ଟେକିକି ରଖିବା ଦରକାର।
ଭାଇ, ମୁଁ ତତେ କହୁଛି, ତଳେ ପକଉଛି।
ନାଇଁ, ଏଇଆ ପକଉ ସବୁ ଭିଡ଼ିଓରେ। ଯେଉଁମାନେ ଦେଖୁଛ ଏ ଭିଡ଼ିଓ, ଟିକେ କହିବ କୋଉ ଭିଡ଼ିଓରେ ସେ ମୋତେ ବେଜିତ କରୁନାହାନ୍ତି।
ଭାଇ, ବେଜିତି କଥା ତ ଛାଡ଼ିଦେ।
ଆଉ କଣ?
କରିନି।
ନା ନା।
କରିବା ଷ୍ଟାର୍ଟ କରିବି, ଏଇନା ମୋର କାମ ଛାଡ଼ି।
ହଁ, କରୁନ, କର କର, ମୁଁ ତ କାଟିବିନି କିଛି ଭିଡ଼ିଓ, କର କର। ହଁ, ହଉ, ତମେ ଆଉ ଗୋଟେ ବାହା ହୁଅ, ତମେ ଆଉ ଗୋଟେ ବାହା ହୁଅ।
ଆଉ ଗୋଟେ ନୁହଁ, ଚାରିଟା।
ହଉ, ଚାରିଟା ବାହା ହୁଅ, ହେଲା। ପୁରା ଚମ୍ପା କଢ଼ ପରି ଗୋରା ସୁନ୍ଦରୀ ଝିଅକୁ ଦେଖିକି ବାହା ହୁଅ।
ନାଇଁ, ଗୋଲାପ କଢ଼।
ହଁ, ଗୋଲାପ କଢ଼ ହେଲା। ଆଉ ସେ ଝିଅ ଗୋରା ହେଇଥିବ, ଦଶମ ଫେଲ୍, ବହି ପଢ଼ି ଆସୁନଥିବ, ସେମିତିଆ ଝିଅ ହିଁ ତମ ମନକୁ ମିଳିବ ଠିକ୍।
ଗ୍ରାଜୁଏସନ ପିଲାକୁ ବାହାଇଛି ଯେ ରୋଷେଇ କରିପାରୁଛି।
ଆଉ ରୋଷେଇ ନା ଆଉ ସବୁ ଅଛି କି ନାହିଁ?
ଆଉ କଣ?
ରୋଷେଇ କଣ ମତେ ଆସୁନି? ତମ ପରିକା ଯୋଉ ଖୁଣିଆ ପିଲା ଯୋଉଠି ଥିବ, ତ ସେମାନଙ୍କ ପାଖରେ ଯେତେ ସେ ବି ବଡ଼ ବଡ଼ ଆସିଲେ ତମେ ତାକୁ ଖୁଣିକି ରଖିଦବ। ତମ ଘର ଲୋକ ତମକୁ ଜାଣିଥିବେ, ମୁଁ ବେଶୀ କିଛି କହିବାକୁ ଚାହୁଁନି।
ଆମ ଘର ଲୋକ ପାଇଁ ତମ ଘର ଲୋକ।
ଆମ ଘର ଲୋକ ତମ ସାଙ୍ଗେ ମିଶୁଛନ୍ତି ନା କଣ? ତମ ଘର ଲୋକ ତମ ସାଙ୍ଗେ ମିଶୁଛନ୍ତି ନା, ତମେ ଜାଣିଥିବେ ତମେ କେତେ ଖୁଣିଆ।
କଥା ତ ଭଲ କହୁଛ ଆଉ କଣ?
ଆଉ ଗ୍ରାଜୁଏସନ ପିଲା ବା, ଗ୍ରାଜୁଏସନ ପିଲା।
କାମ ଟିକେ କଥା କହୁଛ, ଟିକେ କାମ ବି ସେମିତି।
କାମ ବି ଆମେ କରୁଥିଲୁ ମ, ଆମେ ଘରେ ବସୁଥିଲୁ ନା କଣ?
ଆଉ କଣ?
ହଁ, ଘରେ ଟ୍ୟୁସନ ସ୍କୁଲ ଯାଇକି ପୁଣି ଘର କାମ କରୁଥିଲୁ କଣ? ଘରେ ଖାଲି ଏକୁଟିଆ ବସୁଥିଲି।
ସେତେବେଳେ ଜମାନା ଥିଲା ଏବେ କଣ?
ସେତେବେଳେ ଜମାନା ଥିଲା କଣ? ଏବେ ମୁଁ କରୁନି କି?
କଣ କରୁଛ?
କଣ ସେଇ ପରା ତମେ ଖୁଣୁଛ ଖାଲି ଆଉ।
ଖୁଣୁଛି କଣ ଭାଇ?
ଆଉ କଣ? ସକାଳୁ ସକାଳୁ କିଏ ଯିବ କାମ, ୟାଙ୍କ କବାବ ଛଣା ଖିଆ। କଣ କଣ ବାଇଗଣ।
ରୋଷେଇ ନାଇଁ ନାଇଁ।
ହେଲ୍ପ କରୁନି, ଛାତିରେ ହାତ ଦେଇ କହିଲେ ମୁଁ ହେଲ୍ପ କରୁନି। ଏ ଡ୍ୟାନ୍ସ କରନ୍ତୁନି।
ଲେଟ୍ ଅଛି।